କିଏ ନୂଆ ସରକାରରେ ପ୍ରଶାସନିକ ମୁଖ୍ୟ ପଦବୀରେ ରହିବେ? ରାଜ୍ୟରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ? ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଏହି ମାସ ଜୁନ୍ 30ରେ ଶେଷ ହେଉଛି। ସେ ନେଇ ପାୱାର କରିଡରରେ ଏବେଠାରୁ ଜୋର ଧରିଲାଣି ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ପଦବୀରେ ଜଣେ ଓଡ଼ିଆଙ୍କୁ ବସାଇବା ପାଇଁ ବର୍ତ୍ତମାନ ଜୋରଦାର ରେସ୍ ଆରମ୍ଭ ହୋଇଛି। ଏହି ରେସ୍ରେ ସର୍ବାଗ୍ରେ ରହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସେ 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ବହୁତ ଲୋକପ୍ରିୟତା ଓ ଜଣେ ସଚ୍ଚୋଟ ଅଫିସର ଭାବେ ସାରା ରାଜ୍ୟରେ ତାଙ୍କର ଅନେକ ପ୍ରଶଂସା। ଆଉ ମଧ୍ୟ ସତ୍ୟବ୍ରତ ସାହୁଙ୍କ ନାଁ ମଧ୍ୟ ଏହି ରେସ୍ରେ ଆସିଛି। ସେ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ତାଙ୍କ ପରେ 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳଙ୍କ ନାମ ଏହି ରେସ୍ରେ ମଧ୍ୟ ଅଛି। ସେ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀଙ୍କୁ ମଧ୍ୟ ଏହି ରେସ୍ରେ ଦେଖିବାକୁ ମିଳିଛି। ସେ 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବ୍ୟତୀତ ଆହୁରି ମଧ୍ୟ 1990 ବ୍ୟାଚ୍ର ପଞ୍ଚମ ବରିଷ୍ଠ ଆଇଏଏସ୍ ଅଫିସରମାନେ ଏହି ଶାସନ ସଚିବ ରେସ୍ରେ ଅଛନ୍ତି। ଏ ସମସ୍ତେ ବର୍ତ୍ତମାନ ଦିଲ୍ଲୀ ଡେପୁଟେସନରେ ଅଛନ୍ତି। ଏମାନଙ୍କ ସହ ଆହୁରି 1991 ବ୍ୟାଚ୍ର ଆଉ ଚାରି ଆଇଏଏସ୍ ଅଫିସର ଏହି ରେସ୍ରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥିବା ଦୁଇ ଜଣ ଅଧିକାରୀଙ୍କୁ ବିଦାୟ କରାଯାଇଛି। 2018 ମସିହାରୁ ରାଜେଶ ବର୍ମାଙ୍କ ପରେ ଆଉ କାହାକୁ ପ୍ରମୁଖ ସଚିବ ନିଯୁକ୍ତି ଦିଆଯାଇ ନାହିଁ। ମୋହନ ମାଝୀ ପ୍ରଶାସନିକ ଅଧିକାରୀଙ୍କୁ ନେଇ ତାଙ୍କର ଟିମ୍ ଗଢ଼ିବେ।